କ'ଣ ହେଲା ତୋର? ହେ ଭଗବାନ, ଏ କି ଅବସ୍ଥା ହେଇକି ତୁ ଆସିଛୁ?
କ'ଣ ହେଇଛି ଆଦର୍ଶ? ତୁ ରୁବି ଦିଦି ଉପରେ ଏତେ ଜୋରେ ପାଟି କରୁଥିଲୁ କାହିଁକି?
ପଲ୍ଲବୀଙ୍କୁ ଦେଖନ୍ତୁ ବାପା, ତାଙ୍କ ଅବସ୍ଥାକୁ ଦେଖନ୍ତୁ। ତାଙ୍କର ରୋଡ ଆକ୍ସିଡେଣ୍ଟ ହେଇଛି। ସକାଳୁ ଘରୁ ବାହାରି ଯାଇଥିଲେ ଯେ ଏ ପର୍ଯ୍ୟନ୍ତ ତାଙ୍କର ଦେଖା ନଥିଲା ବାପା। ଆମେ ଚିତ୍ତ ଅଙ୍କଲ ମୁଁ ବାହାରେ 3-4 ଘଣ୍ଟା ତାଙ୍କୁ ବାହାରେ ଖୋଜିଲୁ, ହେଲେ ତାଙ୍କୁ ପାଇଲୁନି। ଆଉ ଘରକୁ ଆସି ଦେଖିଲା ବେଳକୁ ତାଙ୍କର ଆକ୍ସିଡେଣ୍ଟ ହେଇଛି। ଏ ଦେଖନ୍ତୁ, ଦେଖନ୍ତୁ, ତାଙ୍କ ହାତ ଇଞ୍ଜର୍ଡ ହେଇଛି।
ଆଦର୍ଶ,
ଏ ଅବସ୍ଥାରେ ସେ ଯେତେବେଳେ କଷ୍ଟେ ମଷ୍ଟେ ଆସି ଘରେ ପହଞ୍ଚି ପାଣି ଟିକେ ପିଇବା ପାଇଁ ହାତ ବଢ଼େଇଲେ, ସେତେବେଳେ ମାଉସୀ ତାଙ୍କୁ ପାଣି ପିଇବା ପାଇଁ ମନା କରିଦେଲେ। ଆଉ କ'ଣ କହିଲେ ଜାଣିଛନ୍ତି? କହିଲେ ଏ କିଚେନର ପାଣି ତୁ ପିଇ ପାରିବୁନି। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ପାଣି ନ ପାଇ ପଲ୍ଲବୀ ଆମ କିଚେନକୁ ପାଣି ପିଇବା ପାଇଁ ଗଲେ, ସେତେବେଳେ ପଲ୍ଲବୀ ବେହୋସ ହେଇ ପଡ଼ିଲେ ବାପା। ଠିକ୍ ସମୟରେ ଆସି ମୁଁ ପହଞ୍ଚିଗଲି ବୋଲି ପାଣି ଛିଟା ମାରି ପଲ୍ଲବୀଙ୍କୁ ମୁଁ ହୋସକୁ ଆଣିଲି। ଆଉ ଯଦି ଠିକ୍ ସମୟରେ ଆସି ମୁଁ ନ ପହଞ୍ଚିଥାନ୍ତି, ତାହେଲେ ପଲ୍ଲବୀଙ୍କ ଅବସ୍ଥା କ'ଣ ହେଇଥାନ୍ତା ଆପଣ ଭାବନ୍ତୁ ବାପା।
ରୁବି ଦିଦି, ଆଦର୍ଶ ଯାହା କହୁଛି କ'ଣ ସତ କହୁଛି?
କି ମୂର୍ଖ ଲୋକ ଇଏ, ଏତେ ବୁଝେଇଲା ପରେ ବି ପୁଣି ଭୁଲ।
ଗୌରବ, ତୁ ଶୀଘ୍ର ଡକ୍ଟରଙ୍କୁ ଫୋନ କର, ଶୀଘ୍ର।
ଆଜ୍ଞା ବଡ଼ ବାପା।
ରୁବି ମାଉସୀ, ତମେ ପଲ୍ଲବୀଙ୍କ ପ୍ରତି ଏତେ ନିର୍ଦ୍ଦୟୀ, ଏତେ କଠୋର କେମିତି ହେଇପାରୁଛ? ଏତେ ଅମଣିଷ ଭଳି ଜଣଙ୍କ ପ୍ରତି ତମେ କେମିତି ବ୍ୟବହାର କରିପାରିଲ ମାଉସୀ? କେମିତି? କାହିଁକି ତମେ ପଲ୍ଲବୀଙ୍କୁ ଏତେ ଘୃଣା କରୁଛ? କାହିଁକି ତମେ ପଲ୍ଲବୀଙ୍କୁ ପାଣି ଟିକେ ପିଇବାକୁ ଦେଲନି? କାହିଁକି?
ବାସ୍ ବାସ୍, ଯାହା ହବା କଥା ହେଇଗଲାଣି। ଏବେ ଏସବୁ ତାମସା ବନ୍ଦ କର। ଡକ୍ଟରଙ୍କୁ ଡକା ହେଇଛି ନା? ରାତି ବହୁତ ହେଲାଣି, ସମସ୍ତେ ନିଜ ନିଜ ରୁମକୁ ଯାଅ।
ନାଇଁ, କେହି କୁଆଡ଼େ ବି ଯାଇପାରିବେନି ଯୋଉ ପର୍ଯ୍ୟନ୍ତ ରୁବି ମାଉସୀ ପଲ୍ଲବୀଙ୍କୁ କ୍ଷମା ନ ମାଗିଛନ୍ତି, ସେ ପର୍ଯ୍ୟନ୍ତ କେହି ଏଠୁ କୁଆଡ଼େ ବି ଯିବେନି।
ହଁ, ତୁ ଠିକ କହିଛୁ ଆଦର୍ଶ। ଯିଏ ଭୁଲ କରିଛି ସେ ତା ଭୁଲର ସ୍ୱୀକାର କରିବା ଉଚିତ।
ରୁବି ଦିଦି, ଶୋଷରେ ଥିବା ଲୋକକୁ ଶତ୍ରୁ ବି ପାଣି ମୁନ୍ଦେ ଦିଏ। ଆପଣ ଶତ୍ରୁଠି ବି ବଳିଗଲେ।
ମୁଁ ତ ଏ ଘଟଣାରେ ଆଦର୍ଶ ସାଙ୍ଗରେ ଅଛି, ସେ ତ କିଛି ଭୁଲ କହୁନି।
ଇଏ ତୁ କ'ଣ କହୁଛୁ ଆଦର୍ଶ? ସତରେ କ'ଣ ତୁ ବଡ଼ ସାନ ଜ୍ଞାନ ଭୁଲିଗଲୁଣି? ଦିଦି, ତୁ ରୁମକୁ ଯା।